ନକଲି ଡାକ୍ତର ଗିରଫ। ନିଜକୁ ଏମ୍ସ ଡାକ୍ତରର ପରିଚୟ ଦେଇ ବ୍ୟାଙ୍କ ଅଫ୍ ବରୋଦାରୁ 17,50,000 ଟଙ୍କାର କାର ଲୋନ୍ ନେଇଥିଲେ। ତେବେ ଲୋନ୍ କିସ୍ତି ନ ଦେଇ ସେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ତେବେ ଅଭିଯୁକ୍ତ ଜଣକ ହେଲେ କଟକ ଗୋପାଳପୁର ଅଞ୍ଚଳର ସିଦ୍ଧାର୍ଥ ସ୍ୱୟଂ ରାଉତ। ନକଲି ଡାକ୍ତର ଗିରଫ। ତେବେ ସିଦ୍ଧାର୍ଥକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ନିଜକୁ ଜଣେ ଏମ୍ସର ଡାକ୍ତରର ପରିଚୟ ଦେଇ ବ୍ୟାଙ୍କ ଅଫ୍ ବରୋଦାରୁ 17,50,000 ଟଙ୍କାର କାର ଲୋନ୍ ନେଇଥିଲେ। ଅନେକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ ଅପଡେଟ୍ ମିଳିପାରୁଛି? ପୁରା ଘଟଣାରେ କ'ଣ ସତ୍ୟତା ରହୁଛି?
ହଁ ସୋନାଲିନ, ଦେଖନ୍ତୁ, ରାଜଧାନୀରେ ଜଣେ ନକଲି ଡାକ୍ତରକୁ ଗିରଫ କରାଯାଇଛି। ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ କଲା ପରେ ତାକୁ ଅଧିକ ପଚରାଉଚରା କରି କୋର୍ଟ ଫରୱାର୍ଡ କରିଛି। ଆଉ ଅଭିଯୁକ୍ତ ଜଣକ ହେଲେ ବା ନକଲି ଡାକ୍ତର ଜଣକ ହଉଛନ୍ତି ସିଦ୍ଧାର୍ଥ ସ୍ୱୟଂ ରାଉତ। ତାଙ୍କ ଘର ହଉଛି କଟକ ଗୋପାଳପୁର ଅଞ୍ଚଳରେ। ଯାହାକି ସୂଚନା ଅନୁସାରେ ନୟାପଲ୍ଲୀର ଯାହାକି ଖବର ହେଇଥିଲା କି ଗତ ବର୍ଷ 2019 ମସିହାରେ ଏକ କାର ଲୋନ ନେବା ପାଇଁ ପାଖାପାଖି ଜୟଦେବ ବିହାର ଏକ ବ୍ୟାଙ୍କରୁ, ବ୍ୟାଙ୍କ ଅଫ ବରୋଦା ହଉଛି, ସେଠି ଏ 17,50,000 ଟଙ୍କା ଲୋନ ନେଇଥିଲେ। ନିଜକୁ ସେତେବେଳେ ଏମ୍ସ ଡାକ୍ତର କହିଥିଲେ ଆଉ ଫର୍ଜରୀ ବା ନକଲି ର ସ୍ଲିପ୍ ମଧ୍ୟ ଦେଇଥିଲେ, ଯାହାକି ପ୍ରମାଣ ସ୍ୱରୂପ। ତାକୁ ଆଧାର କରି ବ୍ୟାଙ୍କର ଯିଏକି ବ୍ୟାଙ୍କ କର୍ତ୍ତୃପକ୍ଷ ପାଖାପାଖି 17,50,000 ଲୋନ ଦେଇଥିଲେ। ସେ ଲୋନ ଫଳରେ ଯାହାକି ସେ ଏକ କାର କିଣିଥିଲେ କିଆ କନଷ୍ଟ୍ରକ୍ସନ ମୋଟର୍ସ ପ୍ରାଇଭେଟ ଲିମିଟେଡରୁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଯାଞ୍ଚ ହୋଇଥିଲା, ଏନେଇ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଯାହାକି ସେଲ୍ସ ମ୍ୟାନେଜର ତାଙ୍କୁ ଯେତେବେଳେ ସନ୍ଦେହ ହେଲା କି ଲୋନ ପରବର୍ତ୍ତୀ ସମୟରେ ନ ସୁଝି ପାରିଲେ କିସ୍ତି ୱାଇଜ ତାର, ସେଇ ସମୟରେ ଏମ୍ସ କୁ ଯାଇ ଡାକ୍ତର ବାବଦରେ ବା ସିଦ୍ଧାର୍ଥ ସୋମ ରାଉତଙ୍କ ବାବଦରେ ଅବଗତ କରିଥିଲେ, ପଚରାଉଚରା କରିଥିଲେ। ସେଇ ସମୟରେ ସେ ନକଲି ଡାକ୍ତର, ସେଭଳି କୌଣସି ଡାକ୍ତର ନଥିବା ସେ ଜାଣିବାକୁ ପାଇଥିଲେ। ଏହାକୁ ନେଇ ଏକ ନୟାପଲ୍ଲୀ ଥାନାରେ ଏକ କେସ୍ ହୋଇଥିଲା, ଯାହାକି 23/10/2019 ତାରିଖରେ ଏକ କେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ଯାହାକି ତାର ଗୋଟିଏ ମାସ ପରେ 2/12/2019ରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। କିଆ କନଷ୍ଟ୍ରକ୍ସନ ବା ମୋଟର୍ସ ରହିଛି ସେଠି, ସେଠାରେ ତାର ସିସିଟିଭି ଫୁଟେଜ ସହିତ ବ୍ୟାଙ୍କ କର୍ତ୍ତୃପକ୍ଷକୁ ପଚରାଉଚରା ପରେ ଅଧିକ ଖୋଳତାଡ଼ କରିବା ପରେ ପୋଲିସ ଶେଷରେ ତାକୁ ଆଜି ଗିରଫ କରିଛି। ଗିରଫ କଲା ପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ପ୍ରକୃତରେ ଏ ଗୋଟିଏ ବ୍ୟାଙ୍କ ପକ୍ଷରୁ ଏଭଳି ସେ ନକଲି ଡାକ୍ତର ପରିଚୟ ଦେଇ ଠକେଇ କରିଛନ୍ତି ନା ଅନ୍ୟ କିଛି ଆଉ ନିଜକୁ ପରିଚୟ ଦେଇ ଫର୍ଜରୀ କାଗଜପତ୍ର ଦେଇ ଅନେକ ଆଉ କିଛି ଅଲଗା ଜାଗାରୁ କିଛି ଠକେଇ କରିଛନ୍ତି, ସେ ବାବଦରେ ମଧ୍ୟ ଖୋଳତାଡ଼ ଚାଲିଛି।
ଅରୁଣ, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ତେବେ ନକଲି ଡାକ୍ତର ଗିରଫ। ନିଜକୁ ଏମ୍ସ ଡାକ୍ତରର ପରିଚୟ ଦେଇ ବ୍ୟାଙ୍କ ଅଫ ବରୋଦାରୁ ପାଖାପାଖି 17,50,000 ଟଙ୍କାର କାର ଲୋନ୍ ନେଇଥିଲେ। ତେବେ ଲୋନ୍ କିସ୍ତି ନ ଦେବାରୁ ସେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତକୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।